ହଳଧର ନାଗଙ୍କର କବିତାର ମନ୍ତ୍ର ସିଦ୍ଧି ଋଷିପୁତ୍ର। ସମଗ୍ର ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଭାବରେ ବିଖ୍ୟାତ ଏହି କବି ଆମ ସମୟରେ ଏକ ବିରାଟ ଆଶ୍ଚର୍ଯ୍ୟ। ଯେଉଁ ସମୟରେ କବିତାର ପାଠକ ଏକ ବିରଳ ପ୍ରଜାତିର ପରିଣତ ସାରିଛନ୍ତି, ସେ ସମୟରେ କବି ହଳଧର କହିବାକୁ ଶୁଣିବା ପାଇଁ ହଜାର ହଜାର ଲୋକେ ଅପେକ୍ଷା କରି ରହିଛନ୍ତି ରଙ୍ଗମଞ୍ଚ ଆଗରେ। କବି ରୁନି ମହାନ୍ତିଙ୍କର କବି ଉଚ୍ଛନ୍ନତା। ବିଶେଷ କରି ରିନୁ ମହାନ୍ତିଙ୍କ ନିଜ ଖୋଲା କଥା କହିବାକୁ ସାହସ ଯୋଗୁଁ ବେଶ୍ ଚର୍ଚ୍ଚିତ। ତାଙ୍କ ବହିରେ ନିଜ ଜୀବନ ଓ ପ୍ରେମକୁ ନେଇ ଅନେକ କଥା ଅଛି, ଯାହାକୁ କହିବା ଲାଗି ପ୍ରଚୁର ସାହସ ଲୋଡ଼ା। ଜୀବନ ସତ୍ୟକୁ ଆଧାରିତ ଖୁବ୍ କମ୍। ଭଲ ଲାଗିଲେ ଆମ ଓଡ଼ିଆ ବେଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଳଧର ନାଗଙ୍କ ଏକ ତାଙ୍କର ଲୋକପ୍ରିୟ କବିତା ଜୀବନ ଯେତେବେଳେ ବି କବିତା ସେମିତି ନିହାତି ସାଧାରଣ ଲୋକଙ୍କ ବୁଝିପାରିଲେ ଭଳି ଭାଷାରେ ଲେଖୁଛନ୍ତି ହଳଧର। ନିଜେ ତୃତୀୟ ଶ୍ରେଣୀରୁ ପାଠ ଛାଡ଼ିଛନ୍ତି, ତେଣୁ ତାଙ୍କ ନିଜ ଅଞ୍ଚଳର କଥା ଭାଷା ହିଁ ଲେଖୁଛନ୍ତି। ନିଜର ଲୋକ କଥା ସମ୍ବଲପୁରୀ ବା କୋଶଲ ହେଉ, ପଶ୍ଚିମ ଓଡ଼ିଶାର କଥା ବି ଭାଷା, ସେ ଭାଷାକୁ ଅସ୍ୱୀକାର କରୁନାହାନ୍ତି।